ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଏଠି ରୋଷେଇ କରୁଛି। ଆଉ ଦେଖନ୍ତୁ, ଏଠି ରୋଷେଇ କରୁଛି, ମୋର ହେଇ ବି ସାରିଲାଣି। ଏଠି ଡାଲି କରିଦେଇଛି ଆଉ ଏଠି ଭାତ ଅଛି। ଆଉ ଏଥିରେ ମୁଁ ବସେଇଛି, ଦେଖନ୍ତୁ, ମସଲା ବି ଟିକେ କଷୁଛି ହେଲା। ଆଉ ମସଲା କଷୁଛି। ମସଲା ଦେଖନ୍ତୁ କେତେ ସୁନ୍ଦର ଭାବରେ କଷା ଚାଲିଛି। ଆଉ ଏଠି ମୁଁ ପଣସ କଠା ଯେଉଁ କୁହନ୍ତିନି, ସେଇଟା ତାକୁ ମୁଁ ସିଝେଇକି ରଖିଛି, ତରକାରୀ ବନେଇ, ପଣସ ତରକାରୀ। ଆଉ ଦେଖନ୍ତୁ, ରିଷିକୁ ଦେଖନ୍ତୁ ଏଠି ସାଙ୍ଗମାନେ। ବାବା, ଏଇ ଧନ, ଟିକେ ହାଏ କରିଦେନି। ଧନ, ଟିକେ ହାଏ କରିଦେନି, କରିଦେନି ହାଏ। ସାଙ୍ଗମାନେ, ହାଏ। ବ୍ୟାଟ୍ ଧରିକି ଖେଳୁଛି। ହାଏ ହାଏ କରିଦେନି। ବ୍ୟାଟ୍ରେ କେମିତି ବାଡ଼ାନ୍ତି? କେମିତି ବାଡ଼ାନ୍ତି? ହେନ୍ତି ବାବା ଶିଖେଇଛନ୍ତି, ହେନ୍ତି ବାଡ଼ାନ୍ତି। ଯାଉ, ମୋ ପୁଅର କେତେ ବୁଦ୍ଧି। ଟିକେ ଗେଲ କରିଦେନି। ମୋ ପଟେ ଗେଲ କରିଦେ, ଗେଲ କରିଦେନି। ଗେଲିଲେ ମୋ ଉପରେ ଖୁସି ଖୁସି ଧନଟା ନା। ହଉ ସାଙ୍ଗମାନେ, ରିଷି ବାବା ତାଙ୍କର ଏଠି ଖେଳୁଛନ୍ତି, ଖେଳୁଥାନ୍ତୁ ବ୍ୟାଟ୍ ଧରିକିନା। ଆଉ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ବାବୁ ତାଙ୍କର ଅଫିସ୍ ସକାଳୁ ଯାଇଛନ୍ତି ଭାରି, ତାଙ୍କୁ ମୁଁ ରୋଷେଇ କରିକିନା ଦେଇ ଦେଇଥିଲି। ସକାଳେ ପିଠା ଟିକେ, ତରକାରୀ ଟିକେ ବନେଇଥିଲି, ସେ ଖାଇ ଦେଇକି ପଳେଇଥିଲେ, କିନ୍ତୁ କିଛି ନେଇକିନା ଯାଇନାହାନ୍ତି। ଆମର ଏବେ ପଣସ ତରକାରୀ, ଭାତ, ଡାଲି କରିଦେଇଛି। ଆଉ ଏଠି ମୋର ଦେଖନ୍ତୁ, ମସଲା ଟିକେ କଷୁଛି। ମସଲା କଷିକି ପକେଇବି। ମଟର ବି ଟିକେ ବତୁରେଇ ଦେଇଛି। ଆଜି ଟିକେ କରିବା, ଗୋଟେ ଜିନିଷ ବନେଇବା ଏଥିରେ। ଆଜି ଦେଖିବେ ମୁଁ କ'ଣ ବନଉଛି। ଆଉ ଏବେ ତ ବନେଇ ଷ୍ଟାର୍ଟ କରିଦେଇଛି। ଏରା ଟିକେ ବତୁରେଇ ଦେଇଛି, ଯାଇକି ସନ୍ଧ୍ୟାରେ ବନେଇବି। ଆପଣମାନଙ୍କୁ ବନେଇଲା ବେଳେ ବି ମୁଁ ଦେଖେଇଦେବି କ'ଣ ବନଉଛି। ଆଉ ଚାଲନ୍ତୁ, ରୋଷେଇ ଫାଷ୍ଟ ସାରିଦେବା, ଆଉ ତାପରେ ମୁଁ ପୁଣି ଯାହା କରିବି ଦେଖେଇବି। କ'ଣ ଚାଲିଛି ରିଷି ବାବା ତମର? ସେ ଟିଭି ଚାଲିଛି ନା? ଏଠି ସେ ରିଷି ବାବାଙ୍କର ଟିଭି ଚାଲିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ସେ ତାଙ୍କର ଏଠି ତାଙ୍କର ବସିକି ଦେଖୁଛନ୍ତି। ତାଙ୍କ ଖାଇବା ଏଇଠି ରଖିଛି, ଜମା ଖାଉନାହାନ୍ତି। ଏଇଠିକି ଆସ, ଏଇଠିକି ଆସ ବାବା, ବାବା ଆସ ଏଇଠିକି। ମସଲା କଷି ଦେଇକି ପଣସ ପକେଇ ଦେଇଛି, ଦେଖନ୍ତୁ। ଆଉ ପଣସଟାକୁ କଷି ଦେଇକି ତାପରେ ଟିକେ ଜୁସି ପାଣି ଦେବିନି, ଟିକେ ରହିଥିବ ପାଣି ପାଣି, ତାପରେ ଦେବି ତାକୁ, ବନେଇଦେବା ତାପରେ। ଆଉ ଧନ, ତମେ କ'ଣ କରୁଛ? ଗେହ୍ଲା ବାବା, ତମକୁ ଶୀତ ଲାଗୁନି ନା? ମୋ ଗେହ୍ଲା ନାଟା ଲୋ। ଦେଖନ୍ତୁ, ଏବେ ଫୁଟିଲାଣି, ପାଣି ଦେଇଦେଇଛି କଷିକି ତାକୁ। ଦେଖନ୍ତୁ ସାଙ୍ଗମାନେ, ରିଷି ବାବା ବ୍ଲାଙ୍କେଟକୁ ତଳେ ପକେଇଦେଲା ନେଇକି ରାସ୍ତା ଉପରେ। ରାସ୍ତା ଉପରେ ପକେଇଦେଲା ଯେ ମୁଁ ତାକୁ ଧରିକି ଆସିକି ଧଉଛି ଏବେ। ବଡ଼, ଏତେ ବଡ଼ କମ୍ବଳଟାକୁ ଧୋଇକି ନା ଶୁଖେଇବି। ରହ, ତୋତେ ଦଉଛି। କାଇଁ ବ୍ଲାଙ୍କେଟକୁ ନେଇକି ତଳେ ପକେଇଦେଲୁ? ଆଁ, କାଇଁ ବ୍ଲାଙ୍କେଟ ନେଇକି ତଳେ ପକେଇଲୁ? ତୁ ଶୋ, ମୁଁ ଏଠି ଶୁଆଇ ଦଉଛି, ଶୋ। ହଁ, ଏଠି ଶୋ। ହେଲା, ହଁ, ଏମିତି। ଆଜି ରାତିରେ କ'ଣ ଘୋଡ଼େଇବୁ? ନୂଆ ବ୍ଲାଙ୍କେଟ କାଢ଼ିବାକୁ ପଡ଼ିବ ଏବେ। ତାକୁ ଧୋଇବି ଏବେ, ଶୁଖେଇବି ପୁଣି। ତାକୁ ଟିକେ ଘୋଡ଼େଇ ଦେବା, ଆଳୁ ପକେଇଛି, ସିଝିବ। ଏବେ ଖାଇ ପିଇକି ସାଙ୍ଗମାନେ ପୁରା ରେଷ୍ଟ କରିବୁ ଏବେ ଆମେ। ମୋର ଖାଇବା ପିଇବା ସରିଯାଇଛି, ସବୁ ବି କାମ ସରିଯାଇଛି। ମୁଁ ତରକାରୀ ରୋଷେଇ କରିଦେଇକିନା ଖାଇସାରିକିନା, ଦେଖନ୍ତୁ ରିଷି ବାବୁଙ୍କୁ ସେଠି କ'ଣ କରୁଛନ୍ତି ସେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ସେ ଶୋଇକିନା ତାଙ୍କର ଦେଖୁଛନ୍ତି। ଆଉ ମୋର ସବୁ କାମ ସରିଯାଇଛି, ଲୁଗାପଟା ବି ସବୁ ଟିକେ ଆଣିକିନା ସଜଡ଼ା ସଜଡ଼ି କରିକିନା ଥୋଇ ସାରିଲିଣି। ଆଉ ଏବେ ଟିକେ ରେଷ୍ଟ କରିବା ଟାଇମ୍, ରେଷ୍ଟ କରିଦେବା। ଆଜି ସକାଳୁ ଉଠି ପଡ଼ିଥିଲି। ଆଉ ଚାଲନ୍ତୁ, ଏବେ ରେଷ୍ଟ କରିବା, ତାପରେ ଉଠିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ। ମାନେ ଏବେ ସନ୍ଧ୍ୟା ହେଇଯାଇଛି, ଆଉ ମୁଁ ଏଠି ଦେଖନ୍ତୁ କ'ଣ ବନେଇକି, ଗୁପଚୁପ।
ଘରେ ବନେଇଥିଲି। ବାବା, ତା ଭିତରେ ହାତ ମାରେନି, ଲଙ୍କା ପଡ଼ିଛି। ଗୁପଚୁପ ଘରେ ବନେଇଥିଲି ମୁଁ, ଖଟା ପାଣି ସବୁ ଆଣିଛି। ଏରା ମୁଁ ଘରେ ବନେଇଛି ଗୁପଚୁପ। ବାବୁ ଆ, ରିଷି ଆ। ଆଉ ଏଇଠି ତାଙ୍କ ବାବା ଆସିଗଲେଣି। ଏଇ ଦେଖ, ଏଇଟା ମଗେଇଥିଲି। ହଉ, ଏଇଟା ମୁଁ ତ ମଗେଇଥିଲି, ଏଇଟା ରଖିବା ପାଇଁ ଏଠି ଜାଗା ହଉନଥିଲା, ଏଠି ରଖିବା ପାଇଁ ମଗେଇ ଦେଇଥିଲି। ଆଉ ଗୁପଚୁପ ଟିକେ ବନେଇଛି।
ବାବା ଖାଇଲାଣି ତାର।
ଗୁପଚୁପ ଖିଆ ସରିଗଲା। ଏବେ ଖାଇ ପିଇ ସାରିକିନା ପୁଣି ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ସକାଳେ ତ ଆପଣମାନେ ଦେଖିଥିବେ ପଣସ ରୋଷେଇ କରିଥିଲି, ପଣସ ଥିଲା ଆଉ ଭାତ ଅଛି, ଡାଲି ଟିକେ ଅଛି, ରୁଟି ବନେଇଛି। ଏବେ ଖାଇବୁ ଆମେ। ଆଉ ଏଇଠି ଫାଷ୍ଟ ମୁଁ ଗରମ କରି ଦେଖନ୍ତୁ, ଏଠି ଗରମ କରିଦେଉଛି ଟିକେ, ଭାତ ବି ଟିକେ ଗରମ କରିଦେଉଛି ଏଠି, ଆଉ ଡାଲି ବି ଟିକେ ଅଛି। ସେ ଖାଇବେ ତାଙ୍କର ଭାତ ଡାଲି ପନିର ଇଏ, ମୁଁ ଟିକେ ରୁଟି ଆଉ ଖାଇବି ପଣସ ତରକାରୀ ସହିତ ରୁଟି ଖାଇବି। ସେ ତାଙ୍କର ଏଇରା ଖାଇବେ, ମୁଁ ରୁଟି ଖାଇବି। ଆଉ ମାଂସ ତରକାରୀ କୁହନ୍ତି ୟାକୁ। ଆଉ ଏଇଟା ହେଉଛି, ୟାକୁ କ'ଣ କୁହନ୍ତି, ଭେଜ୍ ମଟନ୍। ଆଉ ଭାତ ବି ହେଇଗଲା ଏଠି। ଚାଲନ୍ତୁ ନେଇକିନା ଯିବା, ଏବେ ବାଢ଼ିଦେବା, ଖାଇବା। ବାସ୍, ଏବେ ବଢ଼ା ବଢ଼ି ସରିଗଲା। ଏବେ ଚାଲନ୍ତୁ ଦବା, ସେ ଖାଇବେ। କ'ଣ ଚାଲିଛି କ'ଣ? ଏ ରିଷି, ଆ ଯା ଇଧର। ତମ ପଛପଟେ ଖାଇବା ଥୁଆ ହେଇଛି। ହଁ, ପଛପଟେ ଖାଇବା ଥୁଆ ହେଇଛି। ପୁଅ ଗଲା ଢାଳିଦବ। ବୁଟ ଡବା ଧରିକି।